ଆମେ ଏଇଠି ଏଇଠି ଏକା ବାଉଳି ହଉଛେ, ଜାଣିଛ ନା ନାଇଁ? ଏଇଠି ଏଇଠି ଏକା ବାଉଳି ହଉଛେ, କୁଆଡେ ଆଗକୁ ଯାଉନି, ପଛକୁ ଯାଉନି।
ଗୋଟେ ଗାଡ଼ି ଆଇଲ।
ହଁ, ଓଦା ହେଇଗଲେ କି? ଆସ ଆସ ଆସ। ଆପଣଙ୍କୁ ଏ ଭିଡ଼ିଓଟା କଟ, ଆଉଥରେ କର। ଏଇଟା ଗ୍ଲାସଟା, ଏଇଟା ଗ୍ଲାସଟା। କୁଆଡେ ଆଗକୁ ଯାଉନି, ପଛକୁ ଯାଉନି। ତ ହ୍ୟାଲୋ ଫ୍ରେଣ୍ଡସ୍, I Hope ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ରକ୍ ଗାର୍ଡ଼େନକୁ ଆମେ କାଲି ଯାଇପାରିନଥିଲୁ, ଯେହେତୁ ଟିକେଟ୍ ନେବାର ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେ ଡରଟା ଆଜି ଏତେ ଥିଲା ଯେ ଆଜି 3ଟାରୁ ଆମେ ଆସିକି ପହଞ୍ଚି ଯାଇଛୁ ରକ୍ ଗାର୍ଡ଼େନରେ। ବର୍ତ୍ତମାନ ଦେଖିବାକୁ ଗଲେ ଲୋକ କିଏ ନାହାନ୍ତି, ଭିଡ଼ ନାହିଁ। ସେଠି ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ପୁରା ଫାଙ୍କା ଅଛି। ତ ଆରାମସେ ଆମେ ଟିକେଟ୍ ନେଇକି ରକ୍ ଗାର୍ଡ଼େନକୁ ଆଜି ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ସମୟ ବାଜିଛି 3ଟା, 3:30, ଆଉ ପାଗ ବି ବହୁତ ବଢ଼ିଆ ଅଛି, ଶୁଖିଲା ପାଗ ଅଛି। ତ ଆଶା କରୁଛି ଆଜି ଆମର ଗୋଟେ ବଢ଼ିଆ ବ୍ଲଗ୍ଟେ ହେଇପାରିବ। ରକ୍ ଗାର୍ଡ଼େନରେ କ'ଣ ସବୁ ରହିଛି, ସେ ସବୁ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଆଡ଼େ ଯିବା। ଟିକେଟ୍ କେତେ କ'ଣ ଅଛି ଜାଣିକି ବୁଝିବା। ଭାଇ, 2ଟା ଟିକେଟ୍ ଦେବେ। ଭାଇ, 2ଟା ଟିକେଟ୍। ଅନଲାଇନ୍ ବି ହେଉଛି କି? ଅନଲାଇନ୍ ହେଉଛି। ସୋ ବର୍ତ୍ତମାନ ଆମେ ଏଣ୍ଟ୍ରି ଟିକେଟ୍ କାଟି ଦେଇଛେ। ଗୋଟେ ଗୋଟେ ଟିକେଟ୍ର ରେଟ୍ ହେଉଛି 20 ଟଙ୍କା। ଦୁଇଟା ଆମେ ଦୁଇ ଜଣ ଆମେ ଅଛୁ, 40 ଟଙ୍କା। ତ ବର୍ତ୍ତମାନ ଆମେ ତ ଆହୁରି ଭିତରକୁ ଯାଇନୁ। ଆମେ ଯିବା ବାଟରେ ଆମକୁ ଗୋଟେ ନଜର ପଡ଼ିଲା କି ଏଠି ଫୁଡ୍ ପ୍ଲାଜା ଲେଖା ହେଇଛି, ପଛପଟେ ଫୁଡ୍ ପ୍ଲାଜା ଲେଖା ହେଇଛି। ବାକି ଏଠି ଖାଇବାର ବ୍ୟବସ୍ଥା କ'ଣ ଅଛି, ସେଇଟା ଟିକେ ଦେଖିବାକୁ ଆମକୁ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ତ ଏଇ ଭିତରେ ରାସ୍ତା ଅଛି, ଆମେ ଟିକେ ଯିବା, ଦେଖିବା ଫୁଡ୍ ପ୍ଲାଜାରେ କ'ଣ କ'ଣ ସବୁ ଅଛି। ସେ ଏରିଆଟା କ'ଣ ଭିତରେ ଅଛି କି ନାହିଁ ତ ଜଣା ନାହିଁ, ସେଇଟା ଗଲେ ଜଣା ପଡ଼ିବ। କିନ୍ତୁ ବାହାରେ ଫୁଡ୍ ପ୍ଲାଜା ଏପଟେ ଅଛି। ତ ଚାଲନ୍ତୁ ଟିକେ ଦେଖିଦେଇକି ଆସିବା, ତାପରେ ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କରିବା। କାହିଁକିନା ୱାନ୍ସ ଏଣ୍ଟ୍ରି କଲା ପରେ ଆଉ ବାହାରକୁ ଆସିକି ଆଉ ଏଣ୍ଟ୍ରି କରିହେବନି। ତ ସେଥିପାଇଁ ଯିବା ପୂର୍ବରୁ ହିଁ ଆମେ ବାହାରେ ଦେଖିଦେବା। ଆଉ ବାକି ପାର୍କିଂ କଥା କହିବାକୁ ମୁଁ ଭୁଲି ଯାଇଛି। ପାର୍କିଂ ପାଇଁ 10 ଟଙ୍କା ନେଉଛନ୍ତି। ଠିକ୍ ରକ୍ ଗାର୍ଡ଼େନର ସାମ୍ନାରେ ହିଁ ଆପଣଙ୍କୁ ପାର୍କିଂ ପ୍ଲେସ୍ ମିଳିଯିବ। ଆପଣ ଦେଖିବେ, ବର୍ତ୍ତମାନ ଆମେ କିଛି ଖାଇବୁନି, ବଟ୍ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଠିକି ଆସିଲି। ଏଇଟା ହେଉଛି ଫୁଡ୍ ପ୍ଲାଜା ପୁରା ଏରିଆଟା, ମାନେ ସବୁ ସ୍ନାକ୍ସ କାଉଣ୍ଟର ସବୁ ଅଛି। ଆଉ ଡେଭଲପ୍ ହେଇନି ଏତେ, ଆହୁରି କେତେ ଦିନ ପରେ ଏଠି ସବୁ ସିଟିଂ ପ୍ଲେସ୍ ବି ହବ ବୋଧେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରକ୍ ଗାର୍ଡ଼େନର ଭିତରରେ। ଆଉ ଏଣ୍ଟ୍ରି କରୁ କରୁ ସବୁ ଫାଉଣ୍ଟେନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ପାଣିର ଫୁହାରା। ଆପଣ ସେଠି କିଛି ସମୟ ଟାଇମ୍ ବିତେଇ ପାରିବେ। ମୁଁ ଏବେ ମିଡ୍ ପଏଣ୍ଟରେ ଅଛି, ଯୋଉଠିକି ଆପଣଙ୍କୁ ଏଠି ସବୁ ଡିରେକ୍ସନ୍ ସବୁ ଲେଖା ହେଇଛି, କ'ଣ କ'ଣ ଆପଣ ଏଠି ଦେଖିପାରିବେ। ଫୁଡ୍ ପ୍ଲାଜା ବି ଅଛି, ମିରର ମଜା ଅଛି, ମ୍ୟାପ୍ ବି ଅଛି ସେଠି, ଆପଣ ମ୍ୟାପ୍ ବି ଦେଖିପାରିବେ। ବଡ଼ ଜାଗାରେ ଅଛି, ବହୁତ ହି ଦୂର ଜାଗା ଯାଇ ଅଛି ପାର୍କଟା। ସୋ ଚାଲନ୍ତୁ, ଧୀରେ ଧୀରେ କରିକି ଆମେ ବୁଲିବା, ଗୋଟେ ଗୋଟେ ଜାଗା ଏକ୍ସପ୍ଲୋର କରିବା। ଆପଣଙ୍କ ସୁବିଧା ପାଇଁ ସେଠି ଟଏଲେଟ୍ ବି ଅଛି। ଆଉ ଏଠି ଆମେ ଗୋଟେ ଫାଉଣ୍ଟେନ୍ ଦେଖିବାକୁ ଯାଉଛୁ, ଯୋଉଠିକି ପାଣିର ଧାର ପୁରା ଲାଗି ରହିଛି, ଦେଖିପାରୁଥିବେ।
ଆଉ ଏମିତି ଛୋଟିଆ ଛୋଟିଆ ରକ୍ ସବୁ ଅଛି, ସେଥିପାଇଁ ତାର ନାଁଟା ରକ୍ ଗାର୍ଡେନ ପଡ଼ିଲା। ଏଠି ଆପଣ ଦେଖିପାରୁଥିବେ ପଥର ଗୁଡ଼ା ଅଛି। ସୋ ବର୍ତ୍ତମାନ ଆମେ ଆସିକି ବୁଲି ବୁଲିକି ପହଞ୍ଚିଗଲେ ଚିଲଡ୍ରେନ୍ସ ପାର୍କରେ। ଆଉ ଚିଲଡ୍ରେନ୍ସ ପାର୍କ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ମସ୍ତ ଫ୍ରେମିଂ ସେଟଅପ୍ଟେ ମିଳିବ, ଯୋଉଠିକି ଆପଣମାନେ ବିନ୍ଦାସ ଫଟୋ ଆଉ ରିଲ୍ସ କାଢ଼ିପାରିବେ। ଆଉ ମୁଁ ବି ଆମ ଆଖପାଖରେ ବହୁତ ହି ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ରିଲ୍ସ ଆଉ ଫଟୋ ସୁଟ୍ରେ ଫୁଲ୍ ବ୍ୟସ୍ତ। ବର୍ତ୍ତମାନ ଆମେ ବୁଲି ବୁଲିକି ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଯୋଉ ଜାଗାର ନାଁରେ ହିଁ ଏ ଗାର୍ଡେନଟା ହେଇଛି, ଯୋଉଟା ହେଲା ରକ୍ ଗାର୍ଡେନ। ଦେଖିପାରୁଥିବେ ପଛଆଡ଼େ ଗୋଟେ ବିରାଟ ପାହାଡ଼ ଅଛି। ବିରାଟ ପାହାଡ଼ ନାହିଁ, ମାନେ ଆପଣ ଚଢ଼ିକି ଯାଇପାରିବେ, କିନ୍ତୁ ମେନ୍ ଥିମ୍ ହେଲା ରକ୍ ଗାର୍ଡେନର ଏଇ ପାହାଡ଼। ଆଉ ଆପଣମାନେ ଦେଖିପାରୁଥିବେ ଆଖପାଖରେ ସବୁ ଲାଇକ୍ ପଥରରେ କାମ ହେଇଥିବା ମୂର୍ତ୍ତି ଗୁଡ଼ା ସବୁ ଅଛି, ଯୋଉଟାକି ଆପଣ ବି ଟିକେ ସମୟ ପାଇଁ ସେଇଟା ବି ଏନ୍ଜୟ କରିପାରିବେ। ଆଉ ଓଭରଅଲ୍ ରକ୍ ଗାର୍ଡେନର ମିନିଂଟା ହେଲା ପଥରର ବଗିଚା, ଯୋଉଟାକି ଆପଣମାନେ ଏଠି ପଥର ଦେଖିପାରିବେ। ବିଭିନ୍ନ ଜାଗାରେ ସବୁ ପଥର ସବୁ ରହିଛି, ଯୋଉଟାକି ଏଇ ପାର୍କକୁ ଜଷ୍ଟିଫାଏ କରୁଛି। ସୋ ବର୍ତ୍ତମାନ ଆମେ ଟିକେ ଏ ଏରିଆରେ ଟିକେ ବୁଲିବା, ଏଇଟାକୁ ଟିକେ ଏକ୍ସପ୍ଲୋର କରିବା, ଦେନ୍ ଆଗକୁ ଯିବା। ପାହାଡ଼ ତ ବର୍ତ୍ତମାନ ଚଢ଼ିବି କି ନାହିଁ ମୁଁ ଜାଣିନି, କିନ୍ତୁ ପାହାଡ଼ର ସେପଟେ ବହୁତ ହି ବଢ଼ିଆ ଜିନିଷ ଅଛି, ଯୋଉଟାକି ଟିକେ ଲାଇଟିଂ ହେଲେ ଭଲ ଲାଗିବ। ତ ଆମେ ସେ ଜାଗାକୁ ଟିକେ ଟାଇମ୍ ନେଉଛୁ, ଲାଇଟ୍ ଲାଗିଲେ ହିଁ ଯିବାକୁ ଟ୍ରାଏ କରୁଛୁ। ଲାଇଟ୍ ଲାଗିଲେ ସେ ଜାଗାଟା ବହୁତ ହି ବଢ଼ିଆ ଦେଖାଯିବ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଆଗକୁ ଯିବା। ଆପଣ ଯଦି ଏଇ ପାର୍କରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ଚାହାନ୍ତି, ତ ସାମ୍ନାରେ ଯେମିତିକି ଫାଉଣ୍ଟେନ୍ ଅଛି, ଆଉ ସେଇ ପାଣି, ସେଇ ଫାଉଣ୍ଟେନ୍ରେ ହିଁ ଲୋକମାନେ ଚଲାବୁଲା କରୁଛନ୍ତି। ତ ଏଇଟା କିଛିଟା କି ଆପଣଙ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିବ ଆଉ କିଛି ଗୋଟେ ନୂଆ କଲା ଭଳି ଲାଗିବ, କାହିଁକିନା ସବୁ ପାର୍କରେ ଏଇ ମଜାଟା ନଥାଏ। ତ ଆପଣଙ୍କୁ ଏଇଟା କିଛି ଗୋଟେ ଅଲଗା କଲା ଭଳି ଲାଗିବ। ସୋ ବର୍ତ୍ତମାନ ଆମେ ଯାଉଛୁ ମିରର ମଜା ଦେଖିବାକୁ, ଯୋଉଟାକି ହେଲା ପର୍ ପର୍ସନ୍ 50 ଟଙ୍କା। ଉପରେ LED show ଚାଲିଛି, ଯୋଉଟାକି ପର୍ ପର୍ସନ୍ 20 ଟଙ୍କା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଆମେ ଫାଷ୍ଟ ଯିବୁ, ମିରର ମଜାଟା ଟିକେ ଦେଖିଦେଇକି ଆସିବା, ଦେନ୍ ଆମେ ଯିବା LED show ଦେଖିବା ପାଇଁ। ଦେଖିବାକୁ ତ ଦୂରରୁ ବହୁତ ହି ବଢ଼ିଆ ଲାଗୁଛି, ପାଖକୁ ବି ଗଲେ ବହୁତ ହି ବଢ଼ିଆ ଲାଗିବ। ନିଅ ଭାଇ, କୁଆଡ଼େ ଗଲେ ସେଇଟା?
Going to see the earth as it was very, very cold. The nights to find a way through, and there are many, many illusions and
ତ ବାଉଳିଆ କଥା ଖାଲି, ଆଉ କୋଉଠି କଣ ଅଛି, ଆଉ ଯିବ କୁଆଡ଼େ?
ଏପଟେ ଆସ। ଏ ଭାଇ, ଯିବ କୁଆଡେ? ଏଇଠି ଗ୍ଲାସ ନାହିଁ, ଏଇଠି ଗ୍ଲାସ ନାହିଁ, ଆସ। ଏଇଟା ଗ୍ଲାସ ନାହିଁ, ଆସ। ଏଇଟା ଗ୍ଲାସଟା, ଏଇଟା ଗ୍ଲାସଟା, ଏଇଟା ଗ୍ଲାସଟା, ଏ ଗ୍ଲାସ ଓପଟେ ମଣିଷ ବାହାରିବରେ। ଏପଟେ, ଏପଟେ ଆସ, ଏପଟେ ଆସ। କୁଆଡେ କୁଆଡେ ରଖିଛି ମୁଁ ଇଏ। ଏଇଟା ଗ୍ଲାସଟା। ଏପଟେ, ଏପଟେ। କୁଆଡେ ଆଗକୁ ଯାଉନି, ପଛକୁ ଯାଉନି। ଚାଲ, ସେପଟେ ଚାଲ। ସୋ ଏଠିକି ଆପଣମାନେ ଆସିକି ମିରର ମଜା ଗୋଟେ ଅଛି, ଯୋଉଥିରେ କି ଆପଣ ଗୋଟେ ରୁମ୍ ଭିତରେ ପଶିବେ, ଯୋଉଠିକି ଖାଲି ମିରର ଗୁଡ଼ା ଲାଗିଥିବ ଆଉ ଆପଣ ସେ ମିରରରେ ଅନ୍ଦାଜ କରି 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 ଏଣ୍ଟ୍ରି କରିବେ ଆଉ ଏକ୍ଜିଟ୍ କରିବେ। ଦେନ୍ ଆପଣ ଏଠି ଆଉ ସେଇଟାର ଟିକେଟ୍ ହେଉଛି 50 ଟଙ୍କା। ଆଉ ଆପଣ ତାଠୁ ବି ଯଦି ଟିକେ ଆଉ ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ମୋ ପଛପଟେ ଦେଖିପାରୁଥିବେ LED ଗୋଟେ ଶୋ ଚାଲିଛି, ଯୋଉଟାରେ କି ଟିକେଟ୍ ହେଲା 20 ଟଙ୍କା। ସୋ ଏ ଦୁଇଟାକୁ ଆପଣ ଏନ୍ଜୟ କରିପାରିବେ ଏଠି। ତା ବାଦେ ଏଠି ଅଛି ଚିଲଡ୍ରେନ୍ସ ପାର୍କ, ଯୋଉଠିକି ପିଲାମାନେ ତାଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ। ଆପଣମାନେ କପଲ୍ ଯଦି ବି ଆସୁଛନ୍ତି, ରକ୍ ଗାର୍ଡେନ୍ ଅଛି ସେଠି, ପାହାଡ଼ ଅଛି, ସେଇ ପାହାଡ଼ରେ ଯାଇକି ଆପଣମାନେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଓଭରଅଲ୍ ଯଦି ଆପଣମାନେ ଫ୍ୟାମିଲି ସାଥିରେ ଆସୁଛନ୍ତି, ଗୋଟେ 2 ଘଣ୍ଟା ଶାନ୍ତିରେ ବୁଲିକି ଯାଇପାରିବେ ଆଉ ଆପଣଙ୍କୁ କିଛିଟା ଭଲ ବି ଲାଗିବ। ନୂଆ ଅଛି କିଛି ଏଇ ଗାର୍ଡେନରେ, ଯୋଉଟାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମାନେ ଆମେ 20 ଟଙ୍କା ଦେଇକି ଆସିଲୁ LED garden, ଯୋଉଟାକି ପୁରା ଗାର୍ଡେନର ଫିଲ୍ ଦଉଛି, କିନ୍ତୁ ଗଛ ଗୁଡ଼ା ସବୁ LED ଲାଇଟ୍ର। ଆଉ ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଶୁଣିପାରୁଥିବେ, ଯୋଉଟାକି ପୁରା ନେଚରକୁ ବେସ୍ କରିକି ମ୍ୟୁଜିକଟା ହେଇଛି। ପୁରା ପାର୍କଟା ବୁଲିବେ, ତାପରେ ଆପଣ ଏଠିକି ଆସିକି ପହଞ୍ଚିବେ। ବହୁତ ହି ବଢ଼ିଆ ଲାଗୁଛି। ପାଖାପାଖି 5:30 6 ପରେ ଲାଇଟ୍ ଗୁଡ଼ା ସବୁ ଲାଗୁଛି। ପରେ ବି ସେଠି ଗୋଟେ ଟାୱାର ଅଛି, ସେ ଟାୱାରକୁ ଆମେ ଯିବୁ, ଯୋଉଠି ସେଇଠୁ ବି ପାର୍କର ଭ୍ୟୁଟା ବହୁତ ହି ବଢ଼ିଆ ଆସୁଛି। ସୋ ଚାଲନ୍ତୁ, ସେ ଟାୱାରକୁ ଯିବା, ଟାୱାରରେ ଯାଇକି ଦେଖିବା। କହିବାକୁ ଗଲେ ବହୁତ ଦିନ ପରେ ଗୋଟେ ଏମିତି ଜାଗାକୁ ଆସିକି ବହୁତ ହି ବଢ଼ିଆ ଲାଗିଲା। 3 ଘଣ୍ଟା କୁଆଡ଼େ ପଳେଇଲା କିଛି ଜଣା ପଡ଼ିଲାନି। ଆଉ ରହିଲା, ଏନ୍ଜୟ ବହୁତ କଲି। ବହୁତ ଦିନ ପରେ ଗୋଟେ ବଢ଼ିଆ ବ୍ଲଗ୍ ବନେଇଲି। ବ୍ଲଗ୍ରେ ଏଡ଼ିଟିଂ କେମିତି ହେବ, କ'ଣ ହେବ, ମୁଁ ତ ସେଇଟା ଜାଣିନି, ସେଇଟା ହେଲା ପରେ ଜଣା ପଡ଼ିବ। କିନ୍ତୁ ବହୁତ ହି ବଢ଼ିଆ ଟାଇମ୍ ଗୋଟେ ସ୍ପେଣ୍ଡ ହେଲା, ବହୁତ ହି ବଢ଼ିଆ ଏନ୍ଜୟ କରିବେ। ସ୍ପେସିଆଲି ସେ ଯେଉଁ ଫାଉଣ୍ଟେନ୍ ଗୋଟେ ଅଛି, ସେ ଫାଉଣ୍ଟେନ୍ରେ ଯାଇକି ପିଲାମାନେ ପାଣି ସାଥିରେ ଖେଳିବାର ମଜାଟା ଅଲଗା। ଏ ମୁଁ ତ ନିଜେ ପିଲା ହେଇଗଲି ପୁରା ସେଇଠି ଯାଇକି। ସୋ ଏ ଥିଲା ମୋର ଗୋଟେ ରକ୍ ଗାର୍ଡେନ ଉପରେ ଛୋଟିଆ ବ୍ଲଗ୍, ଯୋଉଟାକି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ବି ଆପଣଙ୍କୁ ପସନ୍ଦ ଆସିଛି, ତଳେ ଥିବା ଲାଇକ୍ ବଟନକୁ ଦବାଇ ଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବି ଆସିବେ, ରକ୍ ଗାର୍ଡେନକୁ ଏନ୍ଜୟ କରିବେ, ଆପଣଙ୍କ ଫ୍ୟାମିଲି ସହ ଗୋଟେ ଟାଇମ୍ ଭଲ ସ୍ପେଣ୍ଡ କରିପାରିବେ। ତ ଆସନ୍ତୁ, ବୁଲନ୍ତୁ। ରକ୍ ଗାର୍ଡେନ ଆମ୍ବପୁଆ ପାଖରେ ଅଛି। ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।